ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ନେତା କର୍ମୀଙ୍କୁ ଅମିତ ଶାହା ଗୁରୁମନ୍ତ୍ର ଦେଇଛନ୍ତି। ଦଳୀୟ ନେତୃତ୍ୱଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଛନ୍ତି ବିଜେପିର ଏହି ଚାଣକ୍ୟ। ସମୀକ୍ଷା ବୈଠକରେ ରାଜ୍ୟ ପଦାଧିକାରୀ ଓ କୋର୍ କମିଟି ସଦସ୍ୟ ଉପସ୍ଥିତ ରହିଥିଲେ। ପ୍ରାୟ 50 ମିନିଟ୍ ଧରି ବୈଠକ କରିଥିଲେ ଅମିତ ଶାହା ନେତାଙ୍କ ସହିତ। 2024 ନିର୍ବାଚନ ପାଇଁ କ'ଣ ହେବ ଭାରତୀୟ ଜନତା ପାର୍ଟିର ରଣନୀତି, ସେ ନେଇ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଅମିତ ଶାହା। ବୁଥ ସ୍ତରରେ ସଂଗଠନକୁ କିପରି ମଜବୁତ କରାଯିବ, ସେ ନେଇ ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ଟାସ୍କ ଦେଇଛନ୍ତି ଅମିତ ଶାହା। ଏହାର ଭିତରେ ବୈଠକ ମଧ୍ୟ ସରିସାରିଛି। ପାଖାପାଖି 50 ମିନିଟ୍ ଧରି ବିଧାୟକ କଥା କୁହନ୍ତୁ, ଦଳର କୋର୍ କମିଟି ସଦସ୍ୟ କଥା କୁହନ୍ତୁ, ପଦାଧିକାରୀଙ୍କ କଥା କୁହନ୍ତୁ, ତାଙ୍କ ସହିତ ଆଲୋଚନା କରିଛନ୍ତି ଅମିତ ଶାହା। ଏର ଭିତରେ ଦେବାଶିଷ ସାସମଲ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ। ଦେବାଶିଷ, 50 ମିନିଟ୍ ଧରି ଅମିତ ଶାହା ନେତାଙ୍କ ସହିତ ଆଲୋଚନା କରିଛନ୍ତି, ଗୁରୁମନ୍ତ୍ର ଦେଇଛନ୍ତି, ଆଉ ଅମିତ ଶାହା ମଧ୍ୟ ତାଗିଦ କରିଛନ୍ତି ଯେଉଁ ଟାସ୍କ ପୂର୍ବରୁ ଦିଆଯାଇଥିଲା ସେଗୁଡ଼ିକୁ ପୂରଣ ହେଇନି, ତୃଣମୂଳ ସ୍ତରରେ ସଂଗଠନ ଯେତିକି ମଜବୁତ ହେବା କଥା ହେଇନି। ଆଉ 2024 ପାଇଁ ଅମିତ ଶାହା କ'ଣ ମନ୍ତ୍ର ଦେଲେ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯଦି ଆମେ କହିବା ଅମିତ ଶାହା ଏକ ଦୈନିକ ଖବରକାଗଜ କାର୍ଯ୍ୟକ୍ରମରେ ଆସିଥିଲେ, କିନ୍ତୁ ଆଜି ରାଜ୍ୟ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ସେଠାରେ ଏକ ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ରାଜ୍ୟର ପଦାଧିକାରୀଙ୍କ କଥା କୁହନ୍ତୁ, କୋର୍ କମିଟି ମେମ୍ବରଙ୍କ କଥା କୁହନ୍ତୁ, ସମସ୍ତଙ୍କ ସହିତ ଏକ ବୈଠକ ରହିଥିଲା, ରୁଦ୍ଧଦ୍ୱାର ବୈଠକ ରହିଥିଲା ଏବଂ ସେଥିରେ ସେ କିଛି ତାଗିଦ କରିଛନ୍ତି ବିଜେପିର ନେତାମାନଙ୍କୁ, ଯେଉଁମାନେ କୋର୍ କମିଟି ସଦସ୍ୟ ଅଛନ୍ତି, ଯେଉଁମାନେ ପଦାଧିକାରୀ ଅଛନ୍ତି, ସେମାନଙ୍କୁ ତାଗିଦ କରିଛନ୍ତି। କାରଣ ଆପଣ ଜାଣିଥିବେ କି ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନ କଥା କୁହ, ପୌର ନିର୍ବାଚନ କଥା କୁହ ଏବଂ ଉପନିର୍ବାଚନ କଥା କୁହ, ଯେଉଁଭଳି ଭାବରେ ସ୍ଥିତି ରହିଥିଲା ଭାରତୀୟ ଜନତା ପାର୍ଟିର ରାଜ୍ୟରେ, ତାକୁ ନେଇ ଗୋଟେ ପ୍ରକାର ତାଗିଦ କରିବା ସହ ଟ୍ୟୁସନ କରିଛନ୍ତି ବିଜେପିର ନେତାମାନଙ୍କୁ। ଏବଂ ସେଠାରେ ଆମେ କହିପାରିବା କି ଯେଉଁଭଳି ଭାବରେ ବୁଥ ସ୍ତରକୁ ଯାଇ ଲୋକମାନଙ୍କୁ କିଭଳି ଭାବେ ବିଜେପିକୁ ଭୋଟ ଦେବେ ସେଥିପାଇଁ ପ୍ରେରଣା ପ୍ରେରିତ କରିବା, ସେ ଯେଉଁ ଟ୍ୟାକ୍ସ ରହିଥିଲା ଘରେ ବା ପ୍ରତି ବୁଥ ସ୍ତରରେ 15 ଜଣ ସଦସ୍ୟ ରହିବା, ଏଇ ଯେଉଁ ଟ୍ୟାକ୍ସ ସବୁ ରହିଥିଲା ସେ ଟ୍ୟାକ୍ସ ଗୁଡ଼ିକୁ କିଭଳି ଭାବେ କରିନଥିବାରୁ ବିଜେପିର ନେତାମାନଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କି ଯେଉଁଭଳି ଭାବରେ ଆଜି ଯେଉଁ 50 ମିନିଟ୍ ଧରି ରୁଦ୍ଧଦ୍ୱାର ବୈଠକ ରହିଥିଲା, ସେଥିରେ ଆଉ କଥା ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି କି କିଭଳି ସ୍ତରକୁ ଯାଆନ୍ତୁ
କିନ୍ତୁ ଦେବାଶିଷ, ଆଉ ଗୋଟିଏ ବଡ଼ କଥା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସମ୍ପର୍କ, ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନ କଥା କୁହନ୍ତୁ, ବିଭିନ୍ନ ବିଲ୍ କ୍ଷେତ୍ରରେ ବିଜେଡି ସମର୍ଥନ ଦେବା, ଏହାକୁ ନେଇ ଭାରତୀୟ ଜନତା ପାର୍ଟିର ନେତା କର୍ମୀ ଭାରତୀୟ ଜନତା ପାର୍ଟିର କନଫ୍ୟୁଜନ ହେଉଛନ୍ତି। ତେଣୁ ଆଭିମୁଖ୍ୟ କେମିତି ରହିବ, କଡ଼ା ଆଭିମୁଖ୍ୟ ବିଜେଡି ଉପରେ ରହିବ କି ଭାରତୀୟ ଜନତା ପାର୍ଟିର ନେତା, ସେ ସମ୍ପର୍କରେ କିଛି ଆଲୋଚନା ହେଲା କି? ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ଆଲୋଚନା ପାଇଁ।